ଇଏ ତମ ଗାଁ ଲକ୍ଷ୍ମୀ ବସ ନୁହଁ, ଇଏ ହଉଛି ଟ୍ରେନ। ଏଠି ହେଲ୍ପର କି କଣ୍ଡକ୍ଟର କେହି ନାହାନ୍ତି ଗାଡି ଛିଡା କରିବାକୁ। ଇଲୋ, ଇଲୋ, ଆ ବା, ଇଲୋ, ଆ ବା, ଗାଡି ଛାଡ଼ିଲା।
ଏକ ମାଇଲାଣି, ଟିକେ ରହ, ମୁଁ ସାଙ୍ଗେ ସାଙ୍ଗେ ଗଲି ଆଉ ଆଇଲି, ଠିଆ ହେଇଥିବ।
ଏଇ, ଶୀଘ୍ର ପଳେଇ ଆସିବୁ। କୁଆଡେ ଗୋଟେ ବାହାରିଲା ବେଳକୁ ଏ ମାଇକିନାକୁ ମୁତ ମାଡ଼ିବ, ଝାଡା ଲାଗିବ, ଶୋଷ କରିବ, ଯେତେକ ଆବର୍ଜନା କାମ ୟାର। ଇଲୋ, କେତେ ମୁତୁଛୁ, ଶୀଘ୍ର ଆସେ। ଟାଙ୍କି ଫାଟିଗଲା ଭଳିଆ ଘୋଡ଼େ ସମୟ ରହିପାରିବି ଷ୍ଟେସନରେ ପହଞ୍ଚୁ ପହଞ୍ଚୁ। ଇଲୋ, ଗାଡି ହର୍ନ ମାରିବା ଇଲୋ ତୁ।
ଆଇଲି, ଆଇଲି, ଆଇଲି। ଚାଲ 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 ଚାଲ। ଦେଖିଲ କେଡ ବଡ ଭୁଲ କଲି, ପାନ ଜରିଟା ପାଇଖାନା ଭିତରେ ଛାଡ଼ି ଦେଇ ଆସିଲି।
ଏଇ, ସେ ଥାଉ, ସେ ତା ପାନ ଜରି ଆଣିଗଲା, ଟ୍ରେନ ଛାଡ଼ି ପଳେଇଲା ତୁ।
କାଇଁ ଗୋଟେ ସେମିତି ହଉଛ? ବାହାରକୁ ଯାଉଛି, ପାନଟା ପାଟିରେ ନ ଚାଖିଲେ ଭଲ ଲାଗିବ? ତମେ ଥା, ମୁଁ ଗଲି ଆଉ ସାଙ୍ଗେ ସାଙ୍ଗେ ନେଇଗଲି।
ହେ ଭଗବାନ, ଏ ମାଇକିନାର ରକମ ମୋ ପିଚାରେ କଲାନି ଜଖମ। ଇଲୋ, ଗାଡି ଛାଡ଼ିଲା ରେ, ଇଲୋ, ଗାଡି ଛାଡ଼ିଲା।
ଏଇ, ତମେ ଏଠି କଣ ଛିଡା ହେଇଛ? ତମେ ବୁଢା ଲୋକ, ତମେ କଣ ମୋ ସାଙ୍ଗେ ଦୌଡ଼ି ପାରିବ? ଯାଉନ ରେଳରେ ବସିବ।
ତୁ ତ ଷ୍ଟେସନରେ ପହଞ୍ଚୁନ, ତୋର ଧୋଇଗଲା, ଦୌଡ଼ିଛୁ। ହଉ ହଉ, ଏ ଗାଡି ଛାଡ଼ିଲା, ମୁଁ
ମାଇଲାଣି, ଏକ ମାଇଲାଣି।
ଇଲୋ, ଏବେ ବା ଯାଇଥିଲୁ, ପୁଣି କଣ ଆଇଲାଣି?
ଏଇଥରକ ଲାଷ୍ଟ, ଗଲି ଆଉ ଗୋଟେ ସେକେଣ୍ଡ।
ହେ ଭଗବାନ, କି ଟାଙ୍କିଲୋ ମା ତାର, ଲିଟରେ ପାଣି ସମ୍ଭାଳି ପାରୁନି। ହେସ୍, ଶଳା ରେଳ ଯାଇକିରି ପୁରୀରେ ପହଞ୍ଚିବ, ହେଲେ ୟାର ମୁତା ସରିବନି। ଛେ, ମୁତି ମୁତିକି ସବୁ ଭସେଇ ଦେଲା। ଇଲୋ, କୁଆଡେ ଗଲୁ? ଏ ଆସେ। ହେ ହେ, ଇଲୋ, ପଳେଇଲା ବା। ଆ ବା ଆ।
ଯିବା ଯିବା, ଚାଲ ଚାଲ। ବେଗଟା ଛାଡି ଆଇଲି ଲୋ। ଆରେ ପଇସା କଣ ଛିଡା ହେଇକି ସାଙ୍ଗ ହେଇକି ଚାଲ।
ଆଉ ଅଛି, ଯିବୁ ର।
ବାବୁ, ଟଙ୍କା 500 ଭିକ ଦିଅ ବାବୁ।
ଇଲିଶି ରିବ 500 ଭିକ ମାଗିଲାଣି। ହେଇ, ଏଠି ଗୋଟା ଦାମିକିଆ ଭିକାରୀ ଗୁଡ଼ା ଅଛନ୍ତି। ତୋ କାମ କରେ, ଆମର ଚାଲ ସେପଟ ପ୍ଲାଟଫର୍ମରେ ବସିବା।
ନା, ମୁଁ ଆଉ ଚାଲିପାରିବିନି।
ଇଲୋ, ଆସୁନୁ।
କହିଲି ପରା ଯାଇପାରିବିନି।
ଦେଖିଆ କେମିତି ଯିବୁନି।
କହିଲି ପରା ଯିବିନି।
ବାବୁ, ଟଙ୍କା 500 ଦିଅ।
ହେଇ, ସେ ବାବୁ ଭଳିଆ ତ ଦେଖାଯାଉଛି, ସେ ବା ବାବୁ ଆଣି। ତୋର ଶଳା ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ ଜ୍ଞାନ ରହୁନି। Hat.
Sorry brother, it is my mistake. Hello ବାବୁଆଣୀ, ମାଇସେଲ୍ଫ କଦଳୀ, ଯେତେ ଚକଟିବ ସେତେ କଷ।
ଯେତେ ଖାଉଥିବ ସେତେ ରସ।
ଯେତେ ଚକଟିବ ସେତେ କଷ।
ଯେତେ ଖାଉଥିବ ସେତେ ରସ।
ଯେତେ ଚକଟିବ ସେତେ କଷ।
ଯେତେ ଖାଉଥିବ ସେତେ ରସ।
ଯେତେ ଚକଟିବ ସେତେ।
ହେଇ! ଇରେ, କଣ ଫେବିକଲ ଅଠା ଭଳିଆ ଯୋଡି ହେଇଗଲୁ ଇବେ? ସେଟା କଣ ବେ?
ବାବୁ, ଟଙ୍କା 500 ଭିକ ଦିଅ ବାବୁ। ତମ ଫଟା ଚଢିର ରାଣ, ତମ ସ୍ତ୍ରୀ ଚୁଡ଼ିର ରାଣ।
ହେଇ, ମୋ ସ୍ତ୍ରୀ ଚୁଡ଼ି ରାଣ ପକାନା, ନହେଲେ ମୁଁ ମରିଯିବି। ମାଳେଇ ଯାତ୍ରା ପଟେ ଭଳିଆ ଡାଜ ହାଟ ମ୍ୟାନେଜର।
ନାଇଁ ବାବୁ, ତମେ ଚାଲି ଯାଅନି, ମୋର ପୁରା ହାନିଆ ହେଇଛି, ରାତି ହେଲେ ପ୍ରବଳ ଯନ୍ତ୍ରଣା। ଅପରେସନ ପାଇଁ 500 ଟଙ୍କା ଭିକ ଦିଅ ବାବୁ।
ପୁଣି କେତେ 500? ଇରେ ହେ, ତୁ ଯିବୁ ନା ତୋ ହାନିଆକୁ ଛୁଞ୍ଚି ମାରି ଫଟେଇ ଦେବି।
ବାବୁ, ଟିକେ ଦୟା କର ବାବୁ। ତମେ ଯଦି ଟଙ୍କା ନ ଦିଅ, ଏ ବୋଝ ମୁଁ ବୋହିବି କେମିତି? ଥରେ ଚିନ୍ତା କର, ଏ କଖାରୁ ରକମର ହାନିଆ ଯଦି ତମ ତଳେ ଓହଳିଥାନ୍ତା, ଏ ବୁଢା ବୟସରେ ତମର କଣ ଡାଲା ବାଜୁନଥାନ୍ତା?
ହେଇଟି ଭିକାରୀ ଭାଇ, ବୁଝିଲ, ତାଙ୍କର ଯଦି ତାଙ୍କ ତଳେ ଏମିତି ଗୋଟେ କଖାରୁ ଓହଳିଥାନ୍ତା, ସେ କଣ ଆଉ ଏକା ଚାଲିଥାନ୍ତେ? ତା କଖାରୁ ଧରି ଗୋଟେ ଲୋକ ଦରକାର ହେଇଥାନ୍ତେ। ଆଉ ଯଦି ବସିବା କଥା ଉଠିଥାନ୍ତା, ଦି ଦିଟା ଚେୟାର ଦରକାର ହେଇଥାନ୍ତା। ଗୋଟେ ଥରେ ସିଏ ବସିଥାନ୍ତେ, ଗୋଟେ ତା କଖାରୁ ଥୋଇଥାନ୍ତେ।
ଥାଉ, ବାପାଙ୍କୁ ସେମିତି ଥଟ୍ଟା କରନ୍ତୁ, ନହେଲେ ଗୁରୁଜନ ଅଭିଶାପ ଦେବେ।
ହେଇ! ଏ ମୁଁ ତା ବାପା ନୁହଁ, ମୁଁ ତା ସ୍ୱାମୀ। ଯିଏ ଆଇଲା କହିଲା ମୁଁ ତା ବାପା। ସେଦିନ ଆଳୁ ବାଲା ଆସି କହିଲା, ରୋଗୀ ପାଇଛି। ଏଟା ଘୋର ଅପମାନ, ଏଟା ସହିବ।
ହେ ହାନିଆ, ତୁ ଏଇଠି ଛିଣ୍ଡି ପଡ଼େ ରେ। ଶଳା ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ ମୁଁ ହତଭଗା କଣ କଲି? ହେଇଟି ମଉସା, ଆମ ଗାଁରେ ତମରି ରକମ ଗୋଟା ଲୋକ ଥିଲା, ତା ବୟସ 55 ହବ। ସିଏ ବାହା ହେଲା ତମରି ସ୍ତ୍ରୀ ଭଳିଆ ଗୋଟା 25 ବର୍ଷିଆ ଝିଅ। ସିଏ ଯାହା କଲା, ଆ 22 ବର୍ଷିଆ ଟୋକା ବି କରିପାରିବନି।
କଣ କଲା?
10 ବର୍ଷରେ 10ଟା ଛୁଆ କରିଦେଲା।
ହେ, ଏବେ ତା କଥା କହୁଛୁ, ମୁଁ ବା ବର୍ଷକୁ 10ଟା ଛୁଆ କରିଦେବି।
ସବୁ ଲେଉଟେଇ ପକେଇବ।
ସେ କଥା ନୁହଁ, ତା କରିସ୍ମା ଦେଖି ଗାଁ ଟୋକା ସବୁ କାଠ ହେଇଗଲେ। ତମେ ବିଶ୍ୱାସ କରିବନି ମଉସା।
ହେ, ପୁରା ମଉସା କଣ ଡାକୁଛୁ? ପୁରା ଭାଇନା ଡାକୁନୁ, ନହେଲେ ଇଂଲିଶରେ ବ୍ରାଓ ଯୋଉ ଡାକୁଛନ୍ତି ଡାକୁନୁ।
ବେଶୀ ଛୋପର ହାନି ଶୁଣ, ବୁଢା ସେଜରେ ପଡି ପଡି ମଲା, ଦେହରୁ ମାଉଁସ ଗଳି ପଡୁଥିଲା, ହେଲେ ସେଇଥିରେ ଖେଳ କରିଦେଲା ନା ଆଉ। ବୁଢା ମରିବାର 5 ମାସ ପରେ ତାର ଗୋଟେ ପୁଅ ଜନ୍ମ ହେଲା। ତମର କାରଣ ଅଛି କହିପାରିବ?
ହଁ, କରିଦେବି। ଏ ଯୋଉ ସାପ ତେଲ ନୁହଁ, ଟିଭିରେ ଆଡଭର୍ଟାଇଜମେଣ୍ଟ ଦଉନି?
ହଁ ବା।
ତା ଦେହରେ ଗୋଟେ ଭାଇ ଘର ବଟିକା।
ଭାଇ ଘର ବଟିକା କଣ?
ଇରେ, ଭାଇ ଘର ବଟିକା ଜାଣିନୁ? ନେଳିଆ ନେଳିଆ ତିନି କଡା ହୀରା ଭଳିଆ ଦେଖିବାକୁ, ସେ ଆଉ ପାଇଦେଲେ ହେଇଯିବ।
ସେ କଥା ନୁହଁ, ପଛରେ ଜଣା ପଡିଲା ସିଏ ପିଲା ଗୁଡ଼ା ତାର ନୁହଁ, ଆମ ସିଜୁ ଗାଁର ବୁଲା ଷଣ୍ଢଙ୍କର।
ହେ, ତୁ ଚୁପ କର।
ତମର କାର ଅଛି କହିପାରିବ?
କରିଦେବି ବା କହୁଛୁ, ତୁ ବେଶୀ ଗପ ନା, ତୁ ଚୁପଚାପ ଏଠୁ ଯା। ଏ ଇଲିଶି।
ହଁ।
ମୁଁ ପାଣି ପାଇଁ ଯାଉଛି।
ହଁ।
ପାଣି ଆଣିକି ଆସେ। ଇଏ ଯୋଉ ଭଳିଆ ଆମ ପାଣି ମାଇଲାଣି, ଆମର ଆଉ କଣ ପାଣି ଅଛି? ମୁଁ ତ ଆଣିକି ଆସେ, ଆମେ ପିଇ ସେପଟ ପ୍ଲାଟଫର୍ମ ପଳେଇବା।
ହଁ।
ଏ, ଇରେ ହାର୍ନିଆ, ତୁ କଣ ମୋ ମାଇକିନା ଆଡୁ ମାଡ଼ି ଯାଉଛୁ? ଅନେଇଲୁ, ମୁଁ ଆସିଲା ବେଳକୁ ତୁ ପଳେଇଥିବୁ।
ହଁ, ତୁ ଯା।
ନହେଲେ ତୋ ହାର୍ନିଆକୁ ଫଟେଇ ଦେବି। ଇବେ ସେଟା କଲେ।
ସତ କହିଲ, ବୁଢା ଭିଡୁଛି?
ନା, ଜମା ଭିଡୁନି।
ମୁଁ ଭିଡ଼ିବି?
ଭିଡୁନା। ତମେ ଭିତରେ କେତେ ପିନ୍ଧିଛ ବା, ଖୋଲି ଖୋଲି ସରୁନି।
ଏ ବୁଢା ବୁଢା ତଳିକୁ ସବୁ ମରେଇ ଯାଇଛି।
ସତରେ?
ଜାଣିପାରିବ।
ବୁଝିଲ ନା, ତମେ ଆସିବା ପାଇଁ ଡେରି କଲ ବୋଲିକା ମୁଁ ବାଟରେ ଦୌଡ଼ି ଦୌଡ଼ି ବାଥରୁମକୁ ଟ୍ରେନଟା ଛାଡ଼ିଦେଲି।
ଭଲ କଲୁ। ଆମ ଟ୍ରେନ ଆଉ ପୁରୀ ଯିବନି।
ଆଉ?
ଆମ ଟ୍ରେନ ଯିବ କାଶ୍ମୀର।
ଆଚ୍ଛା।
ଇଲିଶି।
ହଁ?
ତୁ କେତେ ଟଙ୍କା ଆଣିଛୁ?
ମଲା, ଖାଲି କଣ ଟଙ୍କା?
ଆଉ?
ଦେଖୁନ, ସବୁ ଖାଲି ଟଙ୍କା, ସୁନା ଗହଣା ପୁରା କଳା କଳା କି କଳା ପେଟରେ ପୁରେଇକି ଆଣିଛି।
ହଉ, ଆମ ଆଉ ବୁଢାକୁ ଯିବା ଯେ ବୁଢାକୁ ଦୌଡ଼ିବା ନା।
ହଁ। ଦୌଡ଼ିବା?
ହଁ।
ହଁ, ଦୌଡ଼ୁନା।
ଜେଜେ, ତମ ସ୍ତ୍ରୀ ପଳେଇଲା, ଦୌଡ଼ି ଆସ। ଏ ଡାଲି।
ହଁ?
ବୁଢାକୁ ଦେଖିବା ପାଇଁ ନା କିସ୍ ଦଉନା।
କିସ୍ ଦେବି?
ହଁ।
ହଁ।
ମାରା କରିଦେଲା ରେ, ମୋ ହାଣ୍ଡି ମାରା କରିଦେଲା। ଇରେ ଆଳୁ ବେପାରୀ, ତୁ ଶଳା ହାର୍ନିଆ ରୋଗୀ ଆସି ମୋ ସ୍ତ୍ରୀ କି କିସ୍ କରିସାରିଲୁ?
ଖାଲି କିସ୍ ଦେବିନି, ତମ ସ୍ତ୍ରୀକି ନେଇ କାଶ୍ମୀର ଯିବି। ଯଦି କାରଣ ଅଛି ଅଟକାନ୍ତୁ।